ଦର୍ଶକ ବନ୍ଧୁ, ମିଶନ ଶକ୍ତିର ସିଆର୍ପି, ଏମ୍ବିକେ, ଇସି ମେମ୍ବରମାନଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ଏମାନଙ୍କର ଦରମା ବୃଦ୍ଧି ହେବା ସହ 6 ମାସର ବକେୟା ଦରମା ସରକାର ପଠାଇବାକୁ ଯାଉଛନ୍ତି, ଯାହାକି ଦୀପାବଳିକୁ ଦୃଷ୍ଟିରେ ରଖି ସରକାର କଲେ ବଡ଼ ଘୋଷଣା। ଦୀପାବଳିରେ ସିଆର୍ପି, ଇସି ଓ ଏମ୍ବିକେ ମାନଙ୍କୁ ମିଳିବ ଦୀପାବଳି ଭେଟି। ତେବେ ଆସନ୍ତୁ ଜାଣିବା କ'ଣ ଆସିଛି ମିଶନ ଶକ୍ତିର ସିଆର୍ପି, ଇସି ଓ ଏମ୍ବିକେ ମାନଙ୍କ ପାଇଁ ବଡ଼ ଖବର। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆସୁଥିବା ଦୀପାବଳିକୁ ନଜରରେ ରଖି ରାଜ୍ୟ ସରକାର ମିଶନ ଶକ୍ତିର ସିଆର୍ପି, ଇସି ଓ ଏମ୍ବିକେ ମାନଙ୍କ ପାଇଁ ଏକ ବଡ଼ ଘୋଷଣା ଜାରି କରିଛନ୍ତି, ଯାହାଦ୍ୱାରା ଏମାନେ ସମସ୍ତେ ପାଇବାକୁ ଯାଉଛନ୍ତି ଅନେକ ସାରା ଲାଭ। ତେବେ ମିଶନ ଶକ୍ତିର ସିଆର୍ପି, ଇସି ମେମ୍ବରମାନେ ନିଜର ଦରମାକୁ ନେଇ ଜୋରଦାର ଆନ୍ଦୋଳନ କରିବା ସହ ସରକାରଙ୍କୁ ଏକ ଲିଖିତ ଦାବିପତ୍ର ମଧ୍ୟ ଦେଇଥିଲେ, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ସୁଫଳ ମିଳିନଥିଲା, ଯାହାଫଳରେ ସେମାନେ ବହୁତ ଅସନ୍ତୁଷ୍ଟ ପ୍ରକାଶ କରିବା ସହ ସରକାରଙ୍କୁ ଏକ ଲିଖିତ ଦାବିପତ୍ର ମଧ୍ୟ ଦେଇଥିଲେ। ତେଣୁ ବର୍ତ୍ତମାନ ଏବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି କି ଆସୁଥିବା ଦୀପାବଳି ଉପଲକ୍ଷେ ଏମାନଙ୍କୁ ଦେବାକୁ ଯାଉଛନ୍ତି ସରକାର ଏକ ବଡ଼ ଉପହାର, ଯାହାକି ଇସି ମେମ୍ବରମାନଙ୍କର ଦରମା 6100 ଟଙ୍କାକୁ ବୃଦ୍ଧି କରିପାରନ୍ତି ବୋଲି ସୂଚନା ମଧ୍ୟ ରହିଛି। ତା ସହିତ ଏମାନଙ୍କର 6 ମାସର ବକେୟା ଦରମା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ସରକାର ପଠାଇବାକୁ ଯାଉଛନ୍ତି। ତେଣୁ ଦୀପାବଳି ଉପଲକ୍ଷେ ମିଶନ ଶକ୍ତିର ସିଆର୍ପି, ଇସି ଓ ଏମ୍ବିକେ ମାନଙ୍କ ପାଇଁ ସରକାର କରିବାକୁ ଯାଉଛନ୍ତି ଏକ ବଡ଼ ଘୋଷଣା।